ବାରବାଟୀରେ ଦୃଷ୍ଟିବାଧିତ ବିଶ୍ୱକପ୍ ଟି-20 କ୍ରିକେଟ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ବାଂଲାଦେଶକୁ ଭାରତ 7 ୱିକେଟରେ ପରାସ୍ତ କରିଛି। ଟି ଦୁର୍ଗା ରାଓଙ୍କ ଧୂଆଁଧାର 73 ରନ୍ ବଳରେ ଏହି ଚିତ୍ତାକର୍ଷକ ମ୍ୟାଚ୍କୁ ଜିତି ନେଇଛି ଭାରତ।
अच्छा लगा है। उड़ीसा में वंस अगेन prove किया है, इंडियन टीम के लिए लकी है। जो इससे पहला दो इंटरनेशनल मैचेस हुआ है, उसमें भी हम लोग जीता है। This is third victory for us. ये विन के साथ इंडिया अभी टॉप पोजीशन में है रेटिंग में। कल गोवा जा रहा है खेलने के लिए अगेंस्ट श्रीलंका।
ପ୍ରାରମ୍ଭିକ ଯୋଡ଼ିରେ ଓଡ଼ିଆ ଷ୍ଟାର ନକୁଳ ବଡ଼ନାୟକ ବ୍ୟକ୍ତିଗତ ଭାବରେ 36 ରନ୍ କରି ଆଉଟ୍ ହୋଇଥିଲେ। ବାରବାଟୀରେ ଖେଳାଯାଉଥିବା ଭାରତ ଓ ବାଂଲାଦେଶ ଦୃଷ୍ଟିବାଧିତ ବିଶ୍ୱକପ୍ର ତୃତୀୟ ଟି-20 ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମ ବୋଲିଂ ନିଷ୍ପତ୍ତି ନେଇଥିଲା। ଭ୍ରମଣକାରୀ ବାଂଲାଦେଶ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ ସଂଗ୍ରହ କରିଥିଲା 166 ରନ୍। ଦଳ ପକ୍ଷରୁ ଅଧିନାୟକ ଆଶିକୁର ରେହମାନ ସର୍ବାଧିକ 75 ରନ୍ କରିଥିବା ବେଳେ ମହମ୍ମଦ ଆରିଫ 33 ଓ ତାଞ୍ଜିଲ 20 ରନ୍ କରିଥିଲେ। ଭାରତ ପକ୍ଷରୁ ନକୁଳ ବଡ଼ନାୟକ 2 ଓଭରରେ 7 ରନ୍ ଦେଇ ଗୋଟିଏ ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ତେବେ କମ୍ ରନ୍ ଯୋଗୁଁ ମ୍ୟାଚ୍ ପରାଜୟ ହେବାର ମୁଖ୍ୟ କାରଣ ବୋଲି କହିଛନ୍ତି ବାଂଲାଦେଶ ଅଧିନାୟକ।
I think we played well, but we scored 30 or 40 run less that we expected. So India played really well. Congratulations to them.
ସେପଟେ ଓସିଏ ଏହି କ୍ରିକେଟ ଆୟୋଜନକୁ ଗୁରୁତ୍ୱ ଦେଇ ଦୃଷ୍ଟିହୀନ କ୍ରିକେଟ ପ୍ରତି ଲୋକଙ୍କ ରୁଚି ବଢ଼ାଇବାକୁ ଚେଷ୍ଟା କରୁଛି ବୋଲି ଓସିଏର ଜଣେ ଅଧିକାରୀ କହିଛନ୍ତି। ଏହାସହ ଓଡ଼ିଶାର ଦୃଷ୍ଟିହୀନ କ୍ରିକେଟରମାନଙ୍କୁ ଏହି ଆୟୋଜନ ଉତ୍ସାହିତ କରିବ ବୋଲି ସେ ଜଣାଇଛନ୍ତି।
ଦେଖନ୍ତୁ, ବହୁତ ଖୁସି ଲାଗିଲା। ହୋମ୍ ଗ୍ରାଉଣ୍ଡରେ ଯେତେବେଳେ ଇଣ୍ଡିଆ ଆସିକି ଜିତେ, ସେତେବେଳେ ନିଶ୍ଚୟ ସମସ୍ତଙ୍କୁ ଖୁସି ଲାଗେ। ଆପଣମାନେ ବି ଖୁସି ଥିବେ, ମୁଁ ବି ଖୁସି, କାରଣ ଆମେ ଯେତିକି ପରିଶ୍ରମ କରିଥିଲୁ ଏ ମ୍ୟାଚ୍ଟିକୁ ଅର୍ଗାନାଇଜ୍ କରିବା ପାଇଁ, ଆଜି ସେ ରଙ୍ଗ ଆଣିଛି ଆଉ ଇଣ୍ଡିଆ ଜିତିଛି। ଆଉ ସବୁବେଳେ ଭଳିଆ ଇଣ୍ଡିଆ ଆମର ଓଡ଼ିଶା ମାଟିରେ ଭଲ ପରଫର୍ମ କରିଛି। ଆଉ ଏମିତି ଗୋଟେ ମ୍ୟାଚ୍ କରିବାରେ ଯେଉଁମାନଙ୍କ ସହଯୋଗ ଅଛି, ମୁଁ ପ୍ରଥମେ ତ ଓସିଏକୁ ଧନ୍ୟବାଦ ଦେବି, ସେ ତାଙ୍କର ପୁରା ସହଯୋଗ ଆମକୁ ଦେଇଛନ୍ତି। କ୍ୟାବି ଇଣ୍ଡିଆକୁ ଧନ୍ୟବାଦ ଦେବି, ସେ ଆମକୁ ମ୍ୟାଚ୍ ଆଲର୍ଟ କରିଛନ୍ତି। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏତେ ଭଲ କଭରେଜ ଦେଇଛନ୍ତି, ପପୁଲାରାଇଜ୍ କରିଛନ୍ତି ଏ କ୍ରିକେଟକୁ। ୱାର୍ଲଡ କପ୍ ଫାଇନାଲ୍ ଦେଖନ୍ତୁ, ଲଗାତାର ଚାରୋଟି ୱାର୍ଲଡ କପ୍ ଇଣ୍ଡିଆ ଜିତିଛି। ଏଇଟା ପଞ୍ଚମ ୱାର୍ଲଡ କପ୍ ଲଗାତାର ହେବାକୁ ଯାଉଛି ଆଉ ଏଇଟା ଇଣ୍ଡିଆ ନିଶ୍ଚୟ ଜିତିବ। ଏଥିପାଇଁ ମୁଁ 100%, 200% confident ଅଛି କି ଇଣ୍ଡିଆ ଜିତିବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।